ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନାସ୍ ବ୍ଲଗ୍କୁ। ଆଜି ମୁଁ ଥାଇଲାଣ୍ଡ ଆପଲ୍ ବେରର ଫ୍ଲାୱାରିଂ ହେବା ପରେ ତା'ର କ'ଣ କେୟାର ନେବାକୁ ପଡ଼ିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ଦେଖାଉଛି। ମୋର ଆକ୍ଚୁଆଲି ଫ୍ଲାୱାରିଂ ହେଇକି ତା'ର ଫ୍ରୁଟ୍ସ ବି ଆସିଗଲାନି। ମୁଁ ଟିକେ ବ୍ୟସ୍ତ ଥିଲି ଅଲଗା କାମରେ, ତେଣୁ ମୁଁ ଟିକେ ଯତ୍ନ ନେଇପାରିନି। ମୋର ଅଲରେଡ଼ି ଫ୍ରୁଟିଂ ହେଇଯାଇଛି, ଆପଣମାନଙ୍କୁ ମୁଁ ଜଷ୍ଟ ଦେଖାଉଛି ଏବେ। ଦେଖନ୍ତୁ, ପୁରା ଫ୍ଲାୱାରିଂ ଭର୍ତ୍ତି ଆପଲ୍ ବେରରେ ଫ୍ଲାୱାରିଂ ହେଇଯାଇଛି। ଫ୍ରୁଟିଂ ବି ଦେଖି ହେଉଛି, ଫ୍ରୁଟିଂ ବି ମଧ୍ୟ ମୋର ବହୁତ ସୁନ୍ଦର ହେଇଛି। କିନ୍ତୁ ଏଇ ଟାଇମ୍ରେ ତା'ର କ'ଣ କେୟାର ନେବାକୁ ପଡ଼ିବ, ସେଇଟା ବହୁତ ହି ଅଧିକା ଇମ୍ପୋର୍ଟାଣ୍ଟ, କାରଣ ଇଏ ଗୋଟେ ଗଛ ଯେଉଁଥିରେ ବହୁତ ସାରା ଫ୍ରୁଟିଂ ହୁଏ ବା ମୁଁ ଦେଖି ବି ସାରିଲିଣି। ଦେଖନ୍ତୁ, ଚାରିଆଡ଼େ ମୋର ଫ୍ରୁଟିଂ ଫ୍ରୁଟିଂ ହେଇଛି, ବେର୍ ଅଲରେଡ଼ି ଆସିଗଲାଣି। କିନ୍ତୁ ଯେହେତୁ ତା ପାଇଁ ମୁଁ କିଛି ଖାଦ୍ୟ ସାର ଦେଇପାରିନି, ତ ସେଇଥିପାଇଁ ବହୁତ ହି ମୋତେ ମାନେ ଟେନସନ୍ ହେଉଛି ଯେ କ'ଣ ହେବ। କିନ୍ତୁ ବହୁତ ବଢ଼ିଆ ସେ ମୁଁ ତାକୁ ବର୍ତ୍ତମାନ କେୟାର ନେଉଛି ଏବେ। ଦୁଇ ତିନୋଟି ଷ୍ଟେପ୍ ଅଛି ୟାର, ଏ ଷ୍ଟେପ୍କୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଷ୍ଟେପ୍ 1 ହେଲା, ଯେତେବେଳେ ଆପଣଙ୍କର ଫ୍ଲାୱାରିଂ ହେଉଛି, ପଲିନେସନ୍ ଟାଇମ୍ରେ, ଏଇ ଦେଖନ୍ତୁ କ'ଣଟା ପ୍ରୋବ୍ଲେମ୍ ହେଇଛି। ଏଇ ଦେଖନ୍ତୁ, ଫ୍ରୁଟିଂ ତ ବଢ଼ିଆ ହେଇ ଆସିଛି, ବହୁତ ସାରା ବେର୍ ଆପଣଙ୍କୁ ଦେଖା ପଡ଼ୁଛି, କିନ୍ତୁ ଖାଇବାକୁ ଯେହେତୁ ସେ ପାଇନି, ଟିକେ ଡ୍ରାଏ ହେଇଯାଇଛି। ଆଉ ଏଥିରେ ପୋକ ବି ଲାଗିଛନ୍ତି, ଗୋଟେ ଗୋଟେ ପତ୍ର ପୁରା କଣା ହେଇଯାଇଛି, ମୁଁ ଦେଖିପାରୁଛି। କିନ୍ତୁ ମେନ୍ ଜିନିଷ ହେଲା, ଆପଣଙ୍କର ଯେତେବେଳେ ଫ୍ଲାୱାରିଂ ହେଉଛି ବା the time of flowering, କୌଣସି ଟାଇପ୍ର ଆମେ ଇନସେକ୍ଟିସାଇଡ଼୍ ହେଉ, ପେଷ୍ଟିସାଇଡ଼୍ ହେଉ, କିଛି ବି ଆପ୍ଲାଏ କରିବା ଉଚିତ ନୁହଁ। କାହିଁକିନା ପଲିନେସନ୍ ଯେଉଁ ହେଉଛି, ପଲିନେସନ୍ରେ ଆମକୁ ଯେଉଁ ଇନସେକ୍ଟିସାଇଡ଼୍ ହେଉ, ପେଷ୍ଟିସାଇଡ଼୍ ହେଉ, ଇଏ କ'ଣ କରିବ ନା ତାକୁ କିଲ୍ କରିଦେବ ଆଉ ଆମର ପଲିନେସନ୍ ହେବାକୁ ଦେବନି। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ଧ୍ୟାନ ଦେବାକୁ ପଡ଼େ। ଦେଖନ୍ତୁ, ଏ ପୋକଟି ଖାଉଛି, ବଟ୍ ଷ୍ଟିଲ୍ ମୁଁ କୌଣସି ପେଷ୍ଟିସାଇଡ଼୍ ବା ଇନସେକ୍ଟିସାଇଡ଼୍ ଆପ୍ଲାଏ କରିପାରିବି ନାହିଁ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଲା, ତା ମୂଳରେ ମୁଁ ଅଲରେଡ଼ି ଘାସ ବାଛି ଦେଇ ସାରିଲିଣି, ତା ମୂଳରେ କିଛି ବି ଘାସ ରହିବନି। ଘାସ ରହିବା ଦ୍ୱାରା କ'ଣ ହୁଏ ନା ୟାକୁ ଖାଦ୍ୟ ପାଏନି। ଯାହା ବି ଛୋଟ ଛୋଟ ଘାସ ହେଇଥିବ, ତାକୁ ବି ଆପଣ ଉଠେଇଦେବେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ। ମୁଁ ଏମିତି ଗୋଟେ ବଡ଼ ବାଲ୍ଟିରେ ଲଗେଇଛି, ବଡ଼ ପଟ୍ରେ। ଆପଣ ଚାହିଁଲେ ତାକୁ ତଳେ ବି ଲଗେଇବେ କିମ୍ବା ଆହୁରି ବଡ଼ ପଟ୍ ବି ଆଣିକି ଲଗେଇ ପାରିବେ। ଦେଖନ୍ତୁ କେମିତି ଫ୍ରୁଟିଂ ହେଇଛି, ବହୁତ ହି ଅଧିକା ଫ୍ରୁଟିଂ ଦେଖାଯାଉଛି ଆପଣମାନଙ୍କୁ। ତ ମୁଁ ଏବେ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ ବଦଳରେ ମୋତେ କ'ଣ ଖାଦ୍ୟ ଦେବାକୁ ପଡ଼ିବ ଫ୍ରୁଟ୍ ଅଧିକା ହେବା ପାଇଁ ବା ଫ୍ରୁଟ୍ର କ୍ୱାଲିଟି ଏନହାନ୍ସ ହେବା ପାଇଁ, ମୁଁ ଆପଣମାନଙ୍କୁ ଟିକେ ପରେ କହୁଛି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏଇ କହିଥିଲି ବେର୍, କେତେ ସାରା ବେର୍ ହେଇଛି। ଗୋଟିଏ ଗଛରେ ପାଖାପାଖି 100, 150 ହେଇଥିବ। ଛୋଟ ଗଛ, ମୁଁ ସେଇଥିପାଇଁ ବାଉଁଶଟି ବାନ୍ଧିକି ତାକୁ ଟେକି ଦେଇଛି। ଆପଣ ପୁରା ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି ଇନସେକ୍ଟିସାଇଡ଼୍ସ କିଛି ମୁଁ ଆଣିଥିଲି ବି ମାରିବା ପାଇଁ ପୋକ ଫୋକ ହେଲେ, କିନ୍ତୁ ଆପଣ ବିଲକୁଲ ବି ତା'ର ୟୁଜ୍ କରିବେନି। ବର୍ତ୍ତମାନ ଆମେ ଆସିବା କ'ଣ ସେଥିରେ କ'ଣ ଆମେ ଖାଇବାକୁ ଦେବା, ମାନେ କ'ଣ ସାର ଦେଲେ ବା କ'ଣ ଆପଣ ଯଦି ଫାର୍ମୟାର୍ଡ଼ ମ୍ୟାନୁର୍ ଦେଉଛନ୍ତି କି କେଉଁ ଟାଇପ୍ର ବି ଆପଣ ଖାଇବା ଦେଉଛନ୍ତି, ତାହେଲେ ଆମକୁ ପୁରା ହେଲ୍ଦି ପ୍ଲାଣ୍ଟ, ଆହୁରି ହେଲ୍ଦି ପ୍ଲାଣ୍ଟ ଆମକୁ ମିଳିବ। ତ ଷ୍ଟେପ୍ 2ରେ ଆମେ କ'ଣ କରିବା ନା, ଷ୍ଟେପ୍ 2ରେ ଆମେ କ'ଣ କ'ଣ ଫର୍ଟିଲାଇଜର୍ ସବୁ ଦେଲେ ଭଲ ହେବ, ଆମେ ସେ ବିଷୟରେ ଅଧିକ ଚିନ୍ତା କରିବା। କାହିଁକିନା ଗୋଟେ ଗଛ ଯଦି ଆପଣଙ୍କୁ ଏତେ ସାରା ଫ୍ରୁଟ୍ସ ଦେଉଛି ବା ଫ୍ଲାୱାରିଂ ହେଉଛି, ତ ତା'ର କେୟାର ନେବା ବହୁତ ହି ଆବଶ୍ୟକ। ତ ମୁଁ କ'ଣ କରୁଛି ନା, ମୁଁ କିଛି ସାରକୁ ମାନେ କଲେକ୍ଟ କରିଛି, ଯେମିତି ନ୍ୟାଚୁରାଲ୍ ବି ହେବ ଆଉ ଗଛ ବି। କେମିକାଲ୍ ଫର୍ଟିଲାଇଜର୍ ଦେଲେ କ'ଣ ହେବ, ଗଛ ସିନା ବଢ଼ିଯିବ, କିନ୍ତୁ ତା'ର ଫ୍ରୁଟ୍ଟା ଏତେ ଭଲ ଟେଷ୍ଟି ହୁଏନି ବା କ୍ୱାଲିଟି ହେଇ ମାନେ ବଡ଼ ହେବ। ଦେଖନ୍ତୁ, ମୁଁ କିଛି ରଖିଛି, କିଛି ମାନେ କମ୍ପୋଷ୍ଟ ମୁଁ ଆଣିଥିଲି ଖତ। ସେ ଖତରେ ମୁଁ ଏଇଟା ତ ଅଣ୍ଡା ଖୋଳକୁ ମୁଁ ଗୁଣ୍ଡ କରିକି ଦେଉଛି, ପ୍ଲସ୍ କିଛି କମ୍ପୋଷ୍ଟ ଆଣିଥିଲି ଖତ, ସେଥିରେ ମୁଁ କିଛି ପରଲାଇଟ୍ ମିଶାଇ ଦେଇଛି, କିଛି ନଡ଼ିଆ କତା ମିଶାଇ ଦେଇଛି, କିଛି ମ୍ୟାନୁଆର୍ ମୋର ମିଶାଇ ଦେଇଛି, ଯେଉଁଟା ବହୁତ କ୍ୱାଲିଟି ଇଏ ଯେଉଁଟା ଗଛରେ ଦିଏ। ଆଉ ଗୁଣ୍ଡ ଯଦି ଆପଣ ଅଣ୍ଡା ଖୋଳକୁ ଆହୁରି ଗୁଣ୍ଡ କରିଦେବେ, ତାହେଲେ ତା'ର କାଲସିୟମର ମାତ୍ରାଟା ବହୁତ ଅଧିକ ଆପଣଙ୍କ ଗଛଟି ପାଇଯିବ। ତ ସେଇଟା ଗୋଟେ ବହୁତ ଭଲ ମାନେ ସାର ଆକାରରେ ହେଇଯାଏ। ଫସ୍ଫରସ୍ ବି ଦରକାର, ପଟାସ୍ ବି ଦରକାର। ତ ସେଇଥିପାଇଁ ମୁଁ କ'ଣ କରିଛି ନା, କଦଳୀର ଚୋପାକୁ ବି ଡ୍ରାଏ କରିକି ସେଥିରେ ମୁଁ ପକାଉଛି, ତାକି ସେ କାଲସିୟମ୍, ଫସ୍ଫରସ୍ ଆଉ ଇଏ ତିନିଟି ଯାକ ଜିନିଷ ବହୁତ ପ୍ରଚୁର ପରିମାଣରେ ନେଇପାରିବ। ତ ତାକୁ କ'ଣ କରିବେ ନା, ଆହୁରି ବି ଯଦି ଗୋଟେ ମିକ୍ସড ସାର ଏବେ ମାର୍କେଟରେ ମିଳୁଛି, ସବୁ ଟାଇପ୍ର ମିଶେଇକି ତାକୁ କରିଦେଉଛନ୍ତି, ଯଦି ଆପଣ ତାକୁ ବି ଆଣୁଛନ୍ତି ମାନେ ଦେବା ପାଇଁ, ତାହେଲେ ବି ୱେଲ୍ ଆଣ୍ଡ ଗୁଡ଼୍, ବହୁତ ହି ବଢ଼ିଆ। କାହିଁକିନା ଆମକୁ ପୁରା ଫୁଲ୍ କରିକି ଦେବାର ଅଛି। ମୋର ତ ନାହିଁ, ଆହୁରି ଆଣିକି ଦେବାକୁ ପଡ଼ିବ। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା ମୁଁ ବର୍ତ୍ତମାନ ଦେଇଦେଇଛି। କିନ୍ତୁ ଆପଣଙ୍କୁ ତିନି ଚାରୋଟି ଟାଇପ୍ର କାଲସିୟମ୍, ଫସ୍ଫରସ୍, ପଟାସ୍ ଏଗୁଡ଼ା ସବୁ ଦେବାକୁ ପଡ଼ିବ ବର୍ତ୍ତମାନ, ଗଛଟି ହେଲ୍ଦି ହେଇକି ଆହୁରି ଫ୍ରୁଟିଂ ଭଲ ହେବା ପାଇଁ ବା ବଢ଼ିବା ପାଇଁ ବି। ତେଣୁ ଆପଣ ଏଗୁଡ଼ାକୁ ଦେଇକି କ'ଣ କରିବେ ନା, ଏଗୁଡ଼ା ମୁଁ ଏଡ଼୍ କରିଦେଲି। ଆହୁରି ବି କିଛି ମୋ ପାଖରେ ଥିଲା ଯେଉଁଟା ମ୍ୟାନୁଆର୍, ମୁଁ ତାକୁ ଦେଇଦେଉଛି। ଗାର୍ଡ଼େନ୍ ସଏଲ୍ ସହିତ ମିଶିକି ରଖିଥିଲି, ମୁଁ ତାକୁ ସବୁ ମୁଁ ଦେଇଦେଉଛି। ତାପରେ କ'ଣ କରିବେ ନା, ବହୁତ ସାରା ଷ୍ଟେପ୍ 3 କ'ଣ ହେବ ନା, ଷ୍ଟେପ୍ 3ରେ ଆପଣ ପୁରା ପାଣି ସଫିସିଏଣ୍ଟ ବୁଡ଼େଇକିନା ପାଣି ଦେଇଦେବେ। ଆଉ ମନେ ରଖିବେ, ଏଇ ଯେଉଁ ଗଛ ଇଏ ଆମର ଯଦି ଆପଣ ଡ୍ରିପ୍ ଇରିଗେସନ୍ କରୁଛନ୍ତି ତ ୱେଲ୍ ଆଣ୍ଡ ଗୁଡ଼୍, କାହିଁକି ନା ଡ୍ରିପ୍ ଇରିଗେସନ୍ରେ ୟାର ମୂଳଟି ବିଲକୁଲ ଶୁଖିବ ନାହିଁ। ଯଦି ଆପଣଙ୍କର ମୂଳ ଶୁଖିଯାଉଛି, ତାହେଲେ ଗଛଟି ଧୀରେ ଧୀରେ ବହୁତ ଅନହେଲ୍ଦି ହେଇଯିବ। କିନ୍ତୁ ମୂଳ ଶୁଖିବ ନାହିଁ। ମୂଳରେ ଯେମିତି ସଫିସିଏଣ୍ଟ ଆପଣ ପାଣି ଦେବେ, ଟୋପେ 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 ବି ପଡ଼ୁଥିବ, ନହେଲେ ଆପଣ ଡେଲି ବେସିସ୍ରେ ବି ପାଣି ଦେଇପାରିବେ। ପାଣି ପୁରା ଭରପୁର ମାତ୍ରାରେ ତାକୁ ବୁଡ଼େଇକି ଦେବେ, ଯେମିତି ସେ ସେଇଠି ହିଁ ଡିକମ୍ପୋଜ୍ ହେବା ପାଇଁ ଆହୁରି ଟ୍ରାଏ କରିବ ଆଉ ବହୁତ ଭଲ ଆପଣଙ୍କର ଗଛ ହେବ। ସୋ ଆପଣମାନଙ୍କୁ ମୁଁ ଦେଖେଇଲି ଅଲରେଡ଼ି, ମୁଁ ଦେଖାଉଛି ଥାଇଲାଣ୍ଡ ଆପଲ୍ ବେର୍। ମୁଁ ଗୋଟେ ଗଛ ଆଣିକି ଏଠି ଲଗେଇଛି, ଦେଖୁଛି କେମିତି କ'ଣ ହେଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନଙ୍କର ଥାଇଲାଣ୍ଡ ଆପଲ୍ ବେର କେୟାର ଏଇଭଳି ଭାବରେ ନିଅନ୍ତୁ ଆଉ ବହୁତ ସାରା ପ୍ରିକସନ୍ସ ବି ନିଅନ୍ତୁ। ଗୋଟେ ଗଛ ଗୋଟେ ଅମୂଲ୍ୟ ସମ୍ପଦ। ଯଦି ସେ ଆମକୁ କିଛି ଦେଉଛି, ତାହେଲେ ଆମେ ତାକୁ ସେତକ ଭଲ ପାଇବା ଦେବାକୁ ପଡ଼ିବ। Please subscribe my channel, like and share my videos. Thank you, thank you for watching. Keep watching my video.